ଏକ୍ସକ୍ୟୁଜ୍ ମି, ମୋତେ କାହିଁ ଲାଗୁଛି ତମକୁ ଆଗରୁ କୋଉଠି ଗୋଟେ ଦେଖିଛି।
କ'ଣ ହେଲା ପିସି ନାନୀ? ଆପଣ କାହା ଖୋଜୁଛନ୍ତି କି?
ହଁ, ନିଶାକୁ। କୁଆଡ଼େ ଗଲା ସିଏ? କାହିଁ କୋଉଠି ତ ଦେଖାଯାଉନି। କଥା କ'ଣ କି, ସେ ସଙ୍ଗୀତାର ଯେଉଁ ବ୍ୟାଗ୍ରେ ଯେଉଁ ସବୁ ଜିନିଷପତ୍ର ନାହିଁ, ସେଥିରୁ କିଛିଟା ଜିନିଷ ମୋତେ ମିଳୁନି। ସେ କୋଉଠି ରଖିଛି କେଜାଣି? ତାକୁ ଏଠି ଖୋଜିକି ଆସିକି ଏଠି ପହଞ୍ଚିଲିନି ଯେ ତାକୁ କାହିଁ ପାଉନି। କୁଆଡ଼େ ଗଲା ସିଏ?
ନାନୀ, ଆପଣ ଗୋଟେ କାମ କରନ୍ତୁ, ଆପଣ ସଙ୍ଗୀତା ପାଖକୁ ଯାଆନ୍ତୁ, ମୁଁ ନିଶା କୋଉଠି ଅଛି ଦେଖୁଛି। ହେଲା?
ହଁ।
ଯାଆନ୍ତୁ।
ମତେ କାହିଁ ଦେଖିବ ତମେ? ତମେ ଆଉ କାହାକୁ ଦେଖିଥିବ, ସେ ମୋ ଭଳିଆ ଦେଖାଯାଉଥିବ।
ହଁ, ମନେ ପଡ଼ିଲା, ତମର ଏଇ ମେଡ଼ିକାଲରେ ଡେଲିଭରି ହେଇଥିଲା ନା? ତମେ ସେଦିନ ଏକା ଆସିଥିଲ ଡେଲିଭରି ପାଇଁ? ହଁ, ମୋର ମନେ ଅଛି। ତମେ ସେଦିନ ଆସି ମୋତେ କହିଥିଲ ନା, ତମ ପରିବାର ଲୋକ କୁଆଡ଼େ ଗୋଟେ ବାହାରକୁ ଯାଇଛନ୍ତି, ତାଙ୍କ କାହାର ଫୋନ୍ ବି ଲାଗୁନି, ସେଥିପାଇଁ ତମେ ଏକା ଆସି ତମ ଡେଲିଭରି କରାଇଥିଲ। ସେଦିନ ହସ୍ପିଟାଲରେ ଟିକେ ଭିଡ଼ ଥିଲା, ତଥାପି ତମ କଥା ମୋର ମନେ ଅଛି।
ହଁ, ମନେ ପଡ଼ିଲା।
ଆଉ ତମ ଝିଅ, ସିଏ କେମିତି ଅଛି?
ଝିଅ?
ତମର ସେଦିନ ଝିଅ ହେଇଥିଲା ନା? ମୋର ଭଲ ଭାବରେ ମନେ ଅଛି। ତମ ଡେଲିଭରି ଟାଇମ୍ରେ ପରା ମୁଁ ଥିଲି। ତମର ସେଦିନ ଗୋଟେ ବହୁତ ସୁନ୍ଦର ଝିଅଟେ ହେଇଥିଲା। ତମ ଝିଅ ଏବେ କେମିତି ଅଛି?
ଝିଅ? ହଁ, ଝିଅ ବହୁତ ଭଲ ଅଛି।
ହଉ, ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି, ମୋର ଟିକେ କାମ ଅଛି।
ଆରେ ଭାଇ, ଆପଣ?
ପିସି ନାନୀ ତମକୁ ଖୋଜୁଥିଲେ ତ ମୁଁ ତମକୁ ଡାକିବା ପାଇଁ ଆସିଥିଲି।
ହଉ, ମୁଁ ଦେଖୁଛି। ଦେଖ ତ କେମିତି ମତେ ମିଟି ମିଟି ହେଇକି ଦେଖୁଛି। କଣ ଦେଖୁଛୁ କି? ବଡ଼ ମାକୁ ଦେଖୁଛୁ ତ? ବଡ଼ ମା ତ ପୁରା ହିରୋଇନଟା ନା? ନା, ତୁ ବି ମୋ ଭଳି ଟିକେ ଟିକେ ଦେଖାଯାଉଛୁ।
ଏ ଜମା ନାହିଁ, ଜମା ନାହିଁ। ତମ ଭଳିଆ ଆମ କଣ୍ଢେଇ ଦେଖାଯାଉଛି ବୋଲି ବିଲକୁଲ ବି କୁହନି। ତମେ ଜଣେ ଆମ ପାଇଁ ଯଥେଷ୍ଟ, ତମ ଭଳିଆ ଆଉ ଜଣେ ଆମର ଦରକାର ନାହିଁ, ବୁଝିଲ?
ସେଇଠି ରୁହ। ଆମ କଣ୍ଢେଇଟା ଯଦି ହବ ସେ ମୋ ଭଳିଆ ହବ, ନହେଲେ ମୋ ମା ଭଳିଆ ହବ। ହଁ।
ତମ ମାଙ୍କ ପରି? ଆଲୋ ବୋଉଲୋ, ପୁଣି ଆଉ ଜଣେ।
କ'ଣ ହେଲା, ମନେ ମନେ କିଛି କହିଲ?
ନାଇଁ ନାଇଁ, କିଛି ନାହିଁ।
ମାରେ, ଚାଲ ଭିତରକୁ ଚାଲ, ଚାଲ।
ଆମ ଗେଲି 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 ଗେଲି। ଏ ବାପା, ଇଏ ପୁରା ସଙ୍ଗୀତା ଭଳିଆ ଦେଖାଯାଉନି?
ଆମ କଣ୍ଢେଇ ସମସ୍ତଙ୍କ ପରି ହେଇଛି, ବୁଝିଲୁ ବିଜୟ? ଏବେ ନା ଛୁଆ ମୁହଁର ରଙ୍ଗ ପ୍ରତ୍ୟେକ ଦିନ ବଦଳିବ। ଜାଣିଛୁ, ଡାକ୍ତରଖାନାରେ ଇଏ ମୋତେ ପୁରା ବିବେକ ପରି ଦେଖାଗଲା, ହେଲେ ଏବେ ତୁ କହୁଛୁ କ'ଣ ନା ଇଏ ସଙ୍ଗୀତା ପରି ଦେଖାଯାଉଛି। ହେଲେ ଗୋଟେ ସତ କଥା କ'ଣ ଜାଣିଛୁ? ମୋ ଘରକୁ ମୋ ଲକ୍ଷ୍ମୀ ଆସିଯାଇଛି। ସେ ଯାହା ବି ହଉନା କାହିଁକି, ମୋ ପାଦ ଆଉ ଜମା ତଳେ ଲାଗୁନି। ମୋ ଧନୁଟିଲୋ କଣ୍ଢେଇ। ବିଜୟ, ମୋ ନାତୁଣୀ ହେବା ଖୁସିରେ ମୁଁ ମନ୍ଦିରରେ ବହୁତ ବଡ଼ ପୂଜାର ଆୟୋଜନ କରିବାକୁ ଚାହୁଁଛି। ବିଧି ବିଧାନରେ ମୋ ନାତୁଣୀର ମୁଁ ନାମକରଣ କରିବାକୁ ଚାହୁଁଛି। କ'ଣ କହୁଛୁ?
ମୁଁ ମୋ ଛୁଆ ଏଇଥିପାଇଁ ବଦଳେଇଲି କାହିଁକି ନା ମା ଘରେ ମୋତେ ସମସ୍ତଙ୍କଠୁ ଅଧିକ ଭଲ ପାଇବେ ବୋଲି, କାହିଁକିନା ମୁଁ ତାଙ୍କୁ ଘରେ ତାଙ୍କ ଉତ୍ତର ଅଧିକାରୀ ଦେଇଛି। ହେଲେ ଏଠି ତ ମା ଓଲଟା ପୁଅକୁ ଛାଡ଼ି ଝିଅକୁ ଅଧିକ ଭଲ ପାଉଛନ୍ତି, ତା ପାଇଁ ପୂଜା ବି ରଖୁଛନ୍ତି। ତାଠୁ ତ ଭଲ ମୁଁ ଛୁଆ ନ ବଦଳେଇଥାନ୍ତି, ହେଲେ କମ୍ ସେ କମ୍ ମୋ ଝିଅ ତ ଆଜି ମୋ ପାଖରେ ଥାନ୍ତା। କେଜାଣି କୋଉଠି ଅଛି ସେ ଏବେ।
ଚିଠି ଚିଠି।
ଚିଠି?
ମୁଁ ଦେଖୁଛି।
ହଁ, ଯା। ତିତଲୀ, କ'ଣ ହେଲା? କାହା ଚିଠି?
ଭାଉଜ, କ'ଣ ହେଲା? ଏ ଚିଠି କାହା ନାଁରେ ଆସିଛି?
ଆରେ,
ତମେ ଦି ଜଣ ଏମିତି ହସାହସି କ'ଣ ହଉଛ? କ'ଣ ହେଇଛି କୁହ ତ। ତମେ ନ କହିଲେ ଆମେ କେମିତି ଜାଣିବୁ?
ଡ୍ୟାଡ୍, ପିଉସୀ ନାନୀ, UPSC interview ପାଇଁ ତିତଲିଙ୍କୁ ଲେଟର୍ ଆସିଛି, ଆଉ କାଲି ସେମାନେ 10ଟା ବେଳେ ଡକେଇଛନ୍ତି।
ମାରେ, ଏବେ ତୁ ରେଡ଼ି ହେଇଯା। ତୋ ସ୍ୱପ୍ନ ମାତ୍ର ତୋଠୁ ଅଳ୍ପ କିଛି ଦୂରରେ ଅଛି, ତାକୁ ଛୁଇଁବା ପାଇଁ ପ୍ରସ୍ତୁତ ହେଇଯା।
ହେଲା ହେଲା ହେଲା।
ହେଲା ମା, ହେଲା। ଏବେ ସମୟ ଆସିଗଲା ରେ ମା, ତୋ ସ୍ୱପ୍ନ ଆକାଶରେ ମୁକ୍ତ ବିହଙ୍ଗ ପରି ଉଡ଼ି ବୁଲିବାର। ଭଗବାନ ତୋର ସବୁ ଇଚ୍ଛା ପୂରଣ କରନ୍ତୁ ରେ ମା, ଖୁସିରେ ରହ।
ହେଲେ ଅପା, ପରୀକ୍ଷାରେ ହବ କଣ? ପୁଣି କଣ ତମେ ଲେଖି ଲେଖିକା ପରୀକ୍ଷା ଦବ?
ନାଇଁ ଭାଉଜ, ଏଥିରେ କିଛି ପ୍ରଶ୍ନ ପଚାରିବେ ଆଉ ସେ ପ୍ରଶ୍ନର ଉତ୍ତର ତିତଲି ଭାଉଜକୁ ଠିକ୍ ଠିକ୍ ଦେବାକୁ ପଡ଼ିବ, ବାସ୍।
ଖାଲି କଣ ପ୍ରଶ୍ନ ପଚାରିବେ? ଇଏ କୋଉ ବଡ଼ କଥା? ଆମ ଅପା ତ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁକା ପୁରା ମାଷ୍ଟରାଣୀ। ସେ କିଛି ବି କହିଦେବେ ଏମିତି ଚୁଟକି ମାରିକିରି ଫଟାଫଟ। ହଁ,
କୋଉଠି ଥିଲା କେଜାଣି ଅର୍ଦ୍ଧ ପାଗେଳି। ଆରେ UPSC ଇଣ୍ଟରଭ୍ୟୁଟାକୁ ତମେ କ'ଣ ଶାଶୁ ବୋହୂ କଳି ବୋଲି ଭାବି ଦେଇଛ ନା କ'ଣ? ଆଁ, ହେ ପ୍ରଭୁ, ୟାକୁ ଗଢ଼ିଲା ବେଳେ କ'ଣ ତମ ବୁଦ୍ଧି ଭଣ୍ଡାରରେ ମରୁଡ଼ି ପଡ଼ିଯାଇଥିଲା ନା କ'ଣ? ଆଁ,
ଅପା, ଏମିତି ଏମିତି ଆନ୍ସର ଦେଇଦେଲେ ଯଦି ସବୁ IAS ବନିଯାଆନ୍ତେ, ତାହେଲେ ତମେ ଆଉ ମୁଁ କେବେଠୁ IAS ବନି ସାରନ୍ତେଣି। ଏତେ ସହଜ ନୁହେଁ ଅପା ଇଣ୍ଟରଭ୍ୟୁ।
ହଁ ନିଶା, ସଙ୍ଗୀତା ଠିକ୍ କହୁଛି। ଏଇଟା କୋଉ ନର୍ମାଲ ଇଣ୍ଟରଭ୍ୟୁ ନୁହେଁ। ପରୀକ୍ଷାରେ ପାସ୍ ହେବା ପରେ ବି ବହୁତ ପିଲା ଏଇ ଇଣ୍ଟରଭ୍ୟୁରେ ରିଜେକ୍ଟ ହେଇଯାଆନ୍ତି। ପିଲାଙ୍କୁ ତ 4-5 ବର୍ଷ ଲାଗିଯାଏ ଏ ଇଣ୍ଟରଭ୍ୟୁଟା କ୍ଲିୟର କରିବା ପାଇଁ। ହେଲେ ମୋର ବିଶ୍ୱାସ ଅଛି, ଆମ ତିତଲୀ ଏ ଇଣ୍ଟରଭ୍ୟୁରେ ନିଶ୍ଚୟ ପାସ୍ କରିବ।
ଏମିତି କଣ କହୁଛ ଯେ ଅପା? ଯଦି ଆମ ତିତଲି ଅପା ଇଣ୍ଟରଭ୍ୟୁରେ ଫେଲ ହେଇଗଲେ, ତାହେଲେ କଣ ପରୀକ୍ଷାରେ ପାସ୍ ହେଇବି ଅଫିସରାଣୀ ହେଇପାରିବେନି?
ଆରେ ନିଶା, ସବୁବେଳେ ଏମିତି କଥା ତମେ କାହିଁକି କହୁଛ? କିଛି ଭଲ କଥା କହୁନ।
ହଁ ନିଶା, ଏ ଇଣ୍ଟରଭ୍ୟୁରେ ସେମାନେ ସବୁ ପ୍ରକାରର ପ୍ରଶ୍ନ ପଚାରିବେ, ବିଜ୍ଞାନ, ଦେଶ ଦୁନିଆ, ସାଧାରଣ ଜ୍ଞାନ, ସବୁ ପ୍ରକାରର। ଏତେ ସହଜ ଏ ଇଣ୍ଟରଭ୍ୟୁ ନୁହଁ। ଆଉ କାଲି ପାଇଁ ମୋତେ ବହୁତ ସାରା ପ୍ରିପାରେସନ୍ କରିବାର ଅଛି। ଆଉ ଏମିତିରେ ଦେଖିବାକୁ ଗଲେ ହାତରେ ବହୁତ କମ୍ ସମୟ ବି ଅଛି।
କ'ଣ ହେଲା ମା? କ'ଣ ଭାବୁଛୁ? ଡର ଲାଗୁଛି?
ସେଇ ଡର ବି ଦିନେ ମୋର ଅର୍ଜୁନ ପାଇଁ ଥିଲା ରେ ମା, ଯେତେବେଳେ ଅର୍ଜୁନ ତୋ ପରିସ୍ଥିତିରେ ଥିଲା। ଏହାର ଗୋଟାଏ ରାସ୍ତା, ନିଜ ମନୋବଳକୁ ଏତେ ଷ୍ଟ୍ରଙ୍ଗ କର ଯେ ଦୁନିଆର କୌଣସି ଶକ୍ତି ବି ତମକୁ ହରାଇ ପାରିବନି। ଏଇଟା ହିଁ ସବୁଠୁ ବଡ଼ ମନ୍ତ୍ର। ଏ ମା, ତୋ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଆଉ ଭରସା ଅଛି। ଏ ଇଣ୍ଟରଭ୍ୟୁରେ ତୁ କ୍ରାକ୍ କରିବ।
ହଁ ରେ ମା, ବିଜୟ ଠିକ୍ କଥା କହୁଛି। ତୋ ପାଇଁ କିଛି ବି ଅସମ୍ଭବ ନୁହଁ, ତୁ ସବୁ କରିପାରିବୁ। ମୁଁ ତୋତେ ବେଶ ଭଲ ଭାବରେ ଚିହ୍ନିଛି, ଆଉ ରାଧା ମାଧବଙ୍କର ଆଶୀର୍ବାଦ ତୋ ଉପରେ ସବୁବେଳେ ଅଛି। ତୁ ଜାଣିଛୁ, ଯେତେବେଳେ ମୁଁ ବିନୋଦର ବାବାଙ୍କୁ ବାହା ହେଇକି ତାଙ୍କ ଘରକୁ ଗଲି, ସେତେବେଳେ ନା ମୋତେ ଘରକରଣ କାମ କିଛି ଆସୁନଥିଲା, ଏମିତିକି ରୋଷେଇବାସ ବି ଜାଣିନଥିଲି। ହେଲେ ଧୀରେ ଧୀରେ ସବୁ କଲି।
ଆଚ୍ଛା, ତାହେଲେ ମା, ଆପଣ କ'ଣ ଆମକୁ ଏତେ ଦିନ ହେଲା ମିଛ କହୁଥିଲେ? ଆପଣ ତ ଆମକୁ ସବୁବେଳେ କହି ଆସୁଛନ୍ତି ଆପଣ ବାହାଘର ପୂର୍ବରୁ କୁଆଡ଼େ ଘର କରଣା କାମ ସବୁ ଶିଖି ଯାଇଥିଲେ। ତାହେଲେ ଆପଣ କ'ଣ ଆମକୁ ମିଛ କହୁଥିଲେ ନା? ହଉ।
ନିଶା, ତୋର ସବୁ କଥାରେ ଉତ୍ତର ଦେବା ଜରୁରୀ?
ହେ ପ୍ରଭୁ, ତମ ମୁଣ୍ଡ ଫୁଣ୍ଡ କାମ କରୁନି କି? ଯାହା ପାରୁଛ ତାହା କହିଯାଉଛ। ଶେଷରେ ମାକୁ। ହେ ପ୍ରଭୁ, ତମର ଉପର ମହଲାଟା ଖାଲି ଅଛି ନା କ'ଣ?
ତିତଲୀ, ଆମ ସମସ୍ତଙ୍କର ତୋ ଉପରେ ପୁରା ଭରସା ଅଛି। କାଲି ଯେମିତି ହେଲେ ତୋ ଇଣ୍ଟରଭ୍ୟୁ କ୍ଲିୟର ହେବ।
ଭାଉଜ, ଜମାରୁ ଡରନି, ତମ ପଛରେ ମୁଁ ଅଛି। ଆଉ କାଲି ତମ ଇଣ୍ଟରଭ୍ୟୁ ପାଇଁ ମୁଁ ତମକୁ ପ୍ରିପେୟାର କରିଦେବି। ଓକେ?
କ'ଣ କହିଲୁ? ତୁ ତିତଲିକୁ ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର କରିବୁ? ତମେ ଦୁଇ ଜଣ ସାଙ୍ଗରେ ରହିଲେ ତମର ପାଠପଢ଼ା କମ୍, ବଦମାସି ବେଶୀ ହେବ।
ନାଇଁ ନାଇଁ, ସେମିତି କିଛି ବି ହବନି।
ଚୁପ୍।
ଅପା, ମୁଁ ଆଉ ମୋ ଗୋଲୁ ଆମେ ଦି ଜଣ ତମ ସାଥିରେ ଅଛୁ। ଆମେ ଖାଲି ପାଠ ପଢିବା, ଆମେ ଜମା ବଦମାସି କରିବାନି। ହଁ।
ହଁ, ସିଏ ଜମା ବଦମାସି କରିବେନି, ଖାଲି ତମ ମୁଣ୍ଡଟା ଖାଇଦେବେ। ଭାଉଜ, ମୋର ପୁରା ବିଶ୍ୱାସ ତମେ ଏ ଇଣ୍ଟରଭ୍ୟୁରେ ନିଶ୍ଚୟ ଭଲ କରିବ।
ତିତଲୀ, ଏତେ ସାରା ବହି ତମେ ଏକା ସାଙ୍ଗରେ କେମିତି ପଢୁଛ?
ଅର୍ଜୁନ ବାବୁ, ଆଜି ରାତି ଭିତରେ ଯେମିତି ହେଲେ ମୋତେ ସବୁ ବହିକୁ ପଢ଼ିବାକୁ ପଡ଼ିବ। କାଲି ଇଣ୍ଟରଭ୍ୟୁରେ ସେମାନେ କିଛି ବି ପଚାରି ପାରନ୍ତି। ବହୁତ କଷ୍ଟ ଇଣ୍ଟରଭ୍ୟୁ, ମୋତେ ଭାରି ଡର ଲାଗୁଛି। ମୁଁ କ'ଣ କରିବି କିଛି ବୁଝିପାରୁନି, ଟେନସନ୍ ଲାଗୁଛି ବହୁତ।
ଦେଖ, ତମେ ଜମା ଟେନସନ୍ ନେବା ଦରକାର ନାହିଁ। ତମେ ଆଗ ଶାନ୍ତ ହେଇକି ବସ, ହେଲା? ଆସ, ବସ। ଆରେ ବସ। ଏବେ ମୁଁ କହୁଛି ତମକୁ କ'ଣ କରିବାକୁ ହବ। କାଲିର ଇଣ୍ଟରଭ୍ୟୁ ପାଇଁ ମୁଁ ତମକୁ ପ୍ରିପେୟାର କରେଇବି।
ଆପଣ କରିବେ?
ହଁ, ମୁଁ। କାଇଁ, ମୁଁ କ'ଣ ତମକୁ ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର କରିପାରିବିନି?
ନାଇଁ, ମାନେ ମୁଁ।
ତିତଲୀ, ଶୁଣ, ଏବେ କିଛି ସମୟ ପାଇଁ ତମେ ଭୁଲି ଯାଅ ଯେ ମୁଁ ତମ ସ୍ୱାମୀ ବୋଲି। ତମକୁ ମୋତେ ଭାବିବାକୁ ପଡ଼ିବ ଯେ ମୁଁ UPSC ଇଣ୍ଟରଭ୍ୟୁଅର ପ୍ୟାନେଲ୍। ଓକେ? ମୁଁ ତମକୁ ପ୍ରଶ୍ନ ପଚାରିବି ଆଉ ସବୁ ପ୍ରଶ୍ନର ତମେ ସେମିତି ଆନ୍ସର ଦେବ କାଲି ଯେମିତି ସମସ୍ତଙ୍କ ସାମ୍ନାରେ ଦେବାକୁ ହେବ। ଓକେ? ରାଜି? ଏବେ ତମେ ଯାଇ ବାହାରେ ଠିଆ ହୁଅ। ଯେତେବେଳେ ମୁଁ ତମକୁ ଡାକିବି ସେତେବେଳେ ତମେ ଭିତରକୁ ଆସିବ। ମାନେ ଯେତେବେଳେ ମୁଁ ତମକୁ ତିତଲୀ ମହାନ୍ତି ବୋଲି ଡାକିବି ସେତେବେଳେ ତମେ ଭିତରକୁ ଆସିବ। ଓକେ? ଚାଲ। ଶୁଣ, ବାହାରେ ଠିଆ ହେଇଥିବ, ଯେତେବେଳେ ମୁଁ ତିତଲୀ ମହାନ୍ତି ଡାକିବି ସେତେବେଳେ ଭିତରକୁ ଆସିବ, ତା ଆଗରୁ ନୁହେଁ। ଓକେ? ଚାଲ।